କରୋନା ପାଇଁ ସାରା ବିଶ୍ୱ ଯେତେବେଳେ ଏକାଠି ହୋଇଛି, ସେତେବେଳେ ଗାଁ ଗହଳିର ଦୁଃଖୀ ରଙ୍କିଙ୍କ ପାଇଁ ସାହା ହୋଇଛନ୍ତି ଯୁବ ସମାଜସେବୀ ଓ ଗାଁ ଗହଳିରେ ଗଢ଼ି ଉଠିଥିବା ଅନେକ କ୍ଲବ। ଦୁଃଖୀରୁ ରଙ୍କି ସମସ୍ତଙ୍କୁ ପେଟରେ ଗୋଇଠା ମାରିଛି। ଖାଦ୍ୟ ପାଇଁ ଚାରିଆଡ଼େ ହାହାକାର ପଡ଼ିଛି। ଏହି ସମୟରେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଞ୍ଚାୟତର ଛତ୍ରପତି ଶିବାଜୀ ସ୍ପୋର୍ଟ୍ସ କ୍ଲବ ପକ୍ଷରୁ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ ମଧ୍ୟ କରାଯାଇଛି। ତା ସହିତ ହାତ ଧୋଇବା ପାଇଁ ସାବୁନ ଓ ବାହାରକୁ ଗଲେ ମାସ୍କର ବ୍ୟବହାର ମଧ୍ୟ ମାଗଣାରେ ଯୋଗାଇ ଦେଇଛନ୍ତି ଏହି ଯୁବଗୋଷ୍ଠୀମାନେ।
ଦୁଇ ଜଣ ଲୋକ।
ଦୁଇ ଜଣ ରହୁଛ। ତ ଆଗରୁ କିଏ ଦିଆଦୁଇ ନାଇଁ କରୁଥେ?
ନାଇଁ।
ଇନର୍ ଯେନ୍ ସରପଞ୍ଚ ଯେନ୍ ଶୁଖା ଖାଦ୍ୟ ଯୋଗେଇଛନ୍ ଖାଲିଟା।
ହଁ, ଖାଲି ଶୁଖା ଖାଦ୍ୟ ସରକାର ଯୋଗାଉଛି।
ହଁ, ବୋଇଲେ ରନ୍ଧା ଖାଦ୍ୟ ଖାଉଛ ତମେ, ନିଜେ ରାନ୍ଧା ନାଇଁ କରବାର୍ ନାଇଁ ଇହାଦେ।
ନାଇଁ କରବା।
ତ ଖାନା ଭଲ୍ ଲାଗୁଛେ?
ଭଲ ଲାଗୁଛି।
ପ୍ରତ୍ୟେକ ଦିନ ସିନ୍ଧେକେଲା, ଲୁହାରପାଲି, ଭାତସରା, ଜଡ଼ାମୁଣ୍ଡା, ସାଲେଣଗୁଡ଼ା, ତେଲସରାଇ, ପୁଟୁଗୁଡ଼ା ପ୍ରଭୃତି ଗାଁରେ ଅସହାୟ ଲୋକଙ୍କ ଘରକୁ ପହଞ୍ଚିଥାନ୍ତି ଏହି ଯୁବଗୋଷ୍ଠୀମାନେ। 80ରୁ 100 ଲୋକଙ୍କ ପାଖକୁ ରନ୍ଧା ଖାଦ୍ୟ ନିଜେ ରାନ୍ଧି ପହଞ୍ଚାଇ ଦେଇଥାନ୍ତି।
ଆଉ ଆଜି ସିନ୍ଧେକେଲାର ଛତ୍ରପତି ଶିବାଜୀ ସ୍ପୋର୍ଟ୍ସ କ୍ଲବ ଯେଉଁମାନେ କି ନିରୀହ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି, କିଭଳି ଭାବରେ କରୁଛନ୍ତି ଆଉ କେତେ ଲୋକଙ୍କୁ ଦେଉଛନ୍ତି, ଆସନ୍ତୁ ଆମେ ସିଧାସଳଖ ସେମାନଙ୍କୁ ପଚାରି ବୁଝିବା। ଆପଣଙ୍କ ନାଁ?
ମୋ ନାଁଟା ବିଶ୍ୱନାଥ ସାହୁ, ସିନ୍ଧେକେଲା।
କେତେ ଦିନ ହେଲା ଏଇଟା ଆପଣ ଖାଦ୍ୟଟା ବଣ୍ଟନ କରୁଛନ୍?
ଆଜି 3 ନମ୍ବର ଦିନ ଏଟା ଚାଲିছে ଆଜି।
କେନ୍ କେନ୍ ଗାଁ ଦଉଛନ୍ ଏଇଟା?
ଏଟା ସିନ୍ଧେକେଲା ଗ୍ରାମ ପଞ୍ଚାୟତରେ ଆମର ଯେତେଟା ଗାଁ ଅଛି, ଯେନ୍ଟାକି ଭତାସର, ଜଡ଼ାମୁଡ଼ା, ତେଲସରେଇ, ଯେନ୍ଟା ସିନ୍ଧେକେଲା ଗ୍ରାମ ପଞ୍ଚାୟତରେ ଅଛି, ସେ ସବୁ ଗାଁକେ ଦିଆଯାଉଛି।
କେତେ ଲୋକ ଦଉଛନ୍ ଏଇଟା ଟୋଟାଲ?
ଏଟା ଟୋଟାଲ ଆମେ ଟାର୍ଗେଟ କରିଛୁ 70-80 ଲୋକ ଟାର୍ଗେଟ ଡେଲି କରାହେଇଛେ। ସେଥିରେ ଫେର୍ ବଢ଼ି ଯାଏସନ୍, ବଢ଼ି ଯାଇକରି ଫେର୍ 100 ଲୋକ ହେଲେ ବି ଦିଆଯାଏ। 100 ଲୋକର ଟାର୍ଗେଟ ହିସାବରେ ଆମେ ଏଇଟା ରନ୍ଧାବଢ଼ା କରସୁଁ।
କେନ୍ତା କରି ଚିହ୍ନଟ କରିକି ଦଉଛନ୍ ଏଇଟା?
ଆମେ ଗାଁ ଗାଁ ଯାଇଥିନୁ, ସର୍ଭେ କନୁ ଷ୍ଟାର୍ଟିଂ ଗୋଟେ ଦିନ। ସର୍ଭେ କଲା ପରେ କାଣା ହେଲା, ସେ ଯେନ୍ ଅସହାୟ ବ୍ୟକ୍ତିମାନେ ଯେନ୍ ରହିଯାଇଛନ୍ ସେମାନକେ ଚିହ୍ନଟ କଲୁ। ତାରପରେ ସେଟା ମାନେ ଗୋଟେ ଟାଇମ୍ ମାନେ ସବୁଦିନ ଏଇଟା ଷ୍ଟାର୍ଟ କରାହେଇছে। ଆଜି 3 ନମ୍ବର ଦିନ ଏଇଟା ଚାଲିছে।
କେତେ ଦିନ ତକ ଦେବାର୍ ଲାଗି ଏଇଟା ଆପଣ ଭାବିଛନ୍ ଏଇଟା?
ଦେଖୁନ୍, ଆମର କାଣା ହଉଛି କି ଆମେ ତ ଏଇଟା ସରକାରୀ ସହାୟତା କିଛି ନାଇଁ, ସେ ଆମର ନିଜ ଯେନ୍ ଛତ୍ରପତି ଶିବାଜୀ ସ୍ପୋର୍ଟ୍ସ କ୍ଲବ୍ ଅଛେ, ଆମର ପିଲାମାନେ ଯେନ୍ ଅଛନ୍ 25ଟା ଖଣ୍ଡେ ସେନେ ଅଛନ୍, ସେନୁ ଆମେ କାଣା କି ଚାନ୍ଦା କରି କରି ଏଇ ଜିନିଷଟା କରୁଛୁଁ।
ତ ହାରାହାରି ଦିନକେ ଏଇଟା କେତେ ଟଙ୍କା ଖର୍ଚ୍ଚ ହଉଛି, ଆପଣ କାଲକୁଲେସନ୍ କରିଛନ୍?
ହଁ, ହାରାହାରି ଦିନକ ଯଦି ଧର୍ମା ବେଲେ 2500 ଆଡ଼େ ଖର୍ଚ୍ଚ ହଉଛି, 2500ରୁ 3000 ଭିତରେ ଖର୍ଚ୍ଚ ହଉଛି।
ତ ନିଜର ଓନ୍ ପକେଟରୁ ଏଇଟା ଖର୍ଚ୍ଚ କରୁଛନ୍।
ହଁ, ସବୁ ପିଲା କିଏ ମାନେ ଚାନ୍ଦା କରିକିରି ଏଇଟା କରାହଉଛି।
ଆପଣମାନେ ଶୁଣୁଥିଲେ, ସେମାନେ ନିଜେ ନିଜେ ପିଲା ଭିତରେ ଚାନ୍ଦା କରିକି ଏଭଳି କାମ କରୁଛନ୍ତି। ଆଉ ଦେଖିବାର କଥା ଆଉ କେତେ ଦିନ ଚାଲିବ ଲକଡାଉନ୍, ଆଉ ଲକଡାଉନ୍ ଭିତରେ ଏମାନେ କିଭଳି ପ୍ରେରଣା ଦେଉଛନ୍ତି ଲୋକଙ୍କୁ। ସିନ୍ଧେକେଲାରୁ ସୁଶାନ୍ତ ସେନାପତି, ନ୍ୟୁଜ୍4ଓଡ଼ିଶା।
କ୍ଲବର 25ରୁ 30 ଯୁବକ ନିଜ ପକେଟରୁ ପଇସା ସଂଗ୍ରହ କରି ଏହି ଖାଦ୍ୟ ପ୍ରସ୍ତୁତ କରୁଥିବା ଗଣମାଧ୍ୟମ ଆଗରେ ମଧ୍ୟ ପ୍ରକାଶ କରିଛନ୍ତି। ତା ସହିତ ଆଗକୁ ଏଭଳି ମହତ କାର୍ଯ୍ୟ ଜାରି ରହିବ ବୋଲି ଜଣାଇଛନ୍ତି କ୍ଲବର ଜଣେ ମେମ୍ବର।
ଏଟା ସାବୁନ ଗୋଟେ, ଏଟା ହାତ ଧୋଇବ।
ହଁ ବାପା।
ହଇ।
ନାଇଁ ନା।
ଏଟା ସାବୁନ ହାତ ଧୋଇବ।
ପ୍ୟାକିଂ ଅଛି ନା?
ଆର୍ ଏଟା ମାସ୍କ ବାହାରକି ଗଲେ ଲଗେଇକିନା ଯିବ।
ହଁ।
ହୁଁ।
ହଁ, ଆର୍ ଗୋଟେ ଦିଅ।
ହଁ, ଦଉଛି ବାକି ଦେ।
ଆରୁ ଆସୁନ୍ ସେ, ଆସୁନ୍ ସେମାନେ ନେବେ ଯେ।
ହଁ।
ନିଆ ଗୋ ନାନୀ।
ନାଇଁ ନାଇଁ, ଖାନା ଦେଲେ।
ମୁଇଁ ଏଇଟା ଆଣିଛେ କିଛି ନୁହେଁ ବୋଲିକରି ଦେ ବୁଆ।
ହୁଁ। ହଁ, ଏଟା ଦେଇଛେ।
ହଁ।
ଏଟା ମାସ୍କ ଆଉ ସାବୁନ ଗୋଟେ ଅଛି।
ଆଚ୍ଛା।
ବାହାରକେ ଗଲେ ଲଗେଇ ହବ, ହାତ ଧୋଇ କରି ପୁରା ଲଗେଇ ହବ।
ଆଚ୍ଛା। ହଁ।
ବଲାଙ୍ଗୀର ସିନ୍ଧେକେଲାରୁ ସୁଶାନ୍ତ ଥନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।